କଳିଙ୍ଗ ସମାଚାର।
ପାନପୋଷ ରୋଡ ସ୍ଥିତ ମହାରାଜା ଅଗ୍ରସେନ ଭବନରେ ଶ୍ରୀ ଶ୍ୟାମ ସେବା ସଂଘ ପକ୍ଷରୁ ଶ୍ୟାମ ବାବାଙ୍କ ଆଖଡ଼ା ଓ ବାର୍ଷିକୋତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ରାଜସ୍ଥାନରେ ଥିବା ଶ୍ୟାମ ବାବାଙ୍କ ମନ୍ଦିର ଆକୃତିର ଭବ୍ୟ ପେଣ୍ଡାଲର ନିର୍ମାଣ କରାଯାଇଥିଲା। କୋଲକାତାରୁ ଆସିଥିବା ଶିଳ୍ପୀମାନଙ୍କ ଦ୍ୱାରା ବିଶାଳ ତୋରଣ ନିର୍ମାଣ କରାଯାଇଥିଲା। ଏହା ସହ ଶ୍ୟାମ ବାବାଙ୍କ ଭବ୍ୟ ଦରବାର ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟା 5ଟାରୁ ଭଜନ ସନ୍ଧ୍ୟାର ଭବ୍ୟ ଆୟୋଜନ ଆରମ୍ଭ କରାଯାଇଥିଲା। ଏହି ଅବସରରେ କୋଲକାତାରୁ ଆସିଥିବା ଶୁଭମ ରବି ବେରିୱାଲ, ସୌରଭ ଶର୍ମା, ମନୋଜ ଶର୍ମା, ପୂଜା ନଥାନୀ, ଶୁଭାଙ୍ଗୀ ସୋନିଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଏହା ସହ ରାଜସ୍ଥାନର ଖଟୁଶ୍ୟାମ ମନ୍ଦିରର ନନା ମୋହନ ଦାସଜୀ ମହାରାଜା ଓ ତାଙ୍କ ଟିମ୍ମାନଙ୍କ ଦ୍ୱାରା ଭଜନ ଓ ପୂଜା କରାଯାଇଥିଲା। ଶେଷରେ ଶ୍ୟାମ ବାବାଙ୍କ ଆରତି କରି ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଶ୍ରୀ ଶ୍ୟାମ ସେବା ସଂଘର ବଣ୍ଟିଂ ଅଗ୍ରୱାଲ, ସୁରେଶ ଜିନ୍ଦଲ, ସୁମିତ୍ରା ବାନାର୍ଜୀ, ଅଶୋକ ବରସ୍ୱା, ରମେଶ ବରସ୍ୱା ଏବଂ ଅନ୍ୟାନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନେଇ କୋଲକାତା, ରାଜଗାଙ୍ଗପୁର, ବୀରମିତ୍ରାପୁର, ବିଶ୍ରା, ରାଉରକେଲା ଶ୍ୟାମ ଭକ୍ତଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।